ବଳଙ୍ଗା ନାବାଳିକା ମୃତ୍ୟୁକୁ ଏବେ କଂଗ୍ରେସ, ବିଜେଡି ଓ କମ୍ୟୁନିଷ୍ଟ ରାଜରାସ୍ତାରେ। ବଳଙ୍ଗା ନାବାଳିକା ମୃତ୍ୟୁର ରହସ୍ୟ କାହିଁକି ଏପର୍ଯ୍ୟନ୍ତ ପୁରୀ ପୋଲିସ କରୁନାହିଁ ଖୁଲାସା? କେବଳ ସୋସିଆଲ ମିଡିଆରେ ଗୋଟେ ଲେଖା ପୋଷ୍ଟ କରି ବସି ପଡ଼ିଛି ପୋଲିସ। କ'ଣ ରହିଛି ରହସ୍ୟ? କାହିଁକି ଲୋକମାନଙ୍କ ପାଖରେ କରୁନାହିଁ ଖୁଲାସା? ପୀଡ଼ିତାଙ୍କ ମା ଦେଇଥିବା ବୟାନ ଓ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମର ବୟାନ ଆଧାରରେ 3 ଜଣ ଦୁର୍ବୃତ୍ତ ଗଲେ କୁଆଡ଼େ? କ'ଣ ପାଇଁ ମୃତ ନାବାଳିକା ଉପରେ ଦୋଷ ନଦେଇ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ନୀରବ ବସିଛନ୍ତି? କୁଆଡ଼େ ଗଲା ଫରେଷ୍ଟ, କ୍ରାଇମବ୍ରାଞ୍ଚ ଓ ସନ୍ଧାନୀ କୁକୁରର ତଦନ୍ତ? ଏପରି ବିଭିନ୍ନ ପ୍ରଶ୍ନ ନେଇ ଏବେ କଂଗ୍ରେସ, ବିଜେଡି ଓ କମ୍ୟୁନିଷ୍ଟ କରୁଛନ୍ତି ଆନ୍ଦୋଳନ। ଗତକାଲି ପୁରୀ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବିଜେଡି। ଆସନ୍ତା 14 ତାରିଖରେ ବଳଙ୍ଗା ନିମାପଡ଼ା ଥାନା ଘେରାଉ କରିବା ସହିତ ପୀଡ଼ିତା ଜଳିଥିବା ସ୍ଥାନରୁ ନିମାପଡ଼ା ଶୋଭାଯାତ୍ରା କରିବ କଂଗ୍ରେସ। ସେପଟେ କମ୍ୟୁନିଷ୍ଟ କଂଗ୍ରେସକୁ କରିବ ସହଯୋଗ ବୋଲି ମିଳିଛି ସୂଚନା। ବଳଙ୍ଗା ନାବାଳିକା ମୃତ୍ୟୁକୁ 7 ଦିନ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ କାହିଁକି ପୋଲିସ, ରାଜ୍ୟ ସରକାର କରୁନାହାନ୍ତି? ବଳଙ୍ଗା ନାବାଳିକା ମୃତ୍ୟୁକୁ 7 ଦିନ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ କାହିଁକି ପୋଲିସ, ରାଜ୍ୟ ସରକାର କରୁନାହାନ୍ତି ପୀଡ଼ିତାଙ୍କ ମୃତ୍ୟୁର ଖୁଲାସା? କ'ଣ ରହିଛି ମୃତ୍ୟୁର କାରଣ? ପୀଡ଼ିତାଙ୍କ ବାପା ମା ଓ ପିଉସୀଙ୍କୁ ବଞ୍ଚାଇବା ପାଇଁ ପୋଲିସ କରୁନାହିଁ ତ ଖୁଲାସା, ନା କାହା ଚାପରେ ନୀରବ ରହିଛି ପୋଲିସ? ତୁରନ୍ତ ଏହାର ଖୁଲାସା କରିବାକୁ ଦାବି ଜୋର ଧରିଛି, ନଚେତ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି କିଭଳି ଭାବରେ 6 ଘଣ୍ଟା ଧରି ବଳଙ୍ଗା ନାବାଳିକା ଘଟଣାକୁ ପୁରୀ ଜିଲ୍ଲା ବନ୍ଦ ପାଳନ ଏହାର ପ୍ରଭାବ କିଭଳି ଭାବେ ପଡ଼ିବ? ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଆଉ ଆଗାମୀ ଦିନରେ କିଭଳି ପୀଡ଼ିତଙ୍କୁ ନ୍ୟାୟ ରଖିବା ପାଇଁ ବିଜେଡି ଦାବି ରଖିବ?
ନିହାତି ଭାବରେ ଆମେ ଦାବି ତ ରଖିଛୁ, ପୀଡ଼ିତାଟିର ଆତ୍ମାକୁ କେମିତି ଶାନ୍ତି ମିଳିବ ଆଉ ପ୍ରକୃତ ଦୋଷୀ ଯିଏ ସାମ୍ନାକୁ ଆସିବ, ସେଥିପାଇଁ ଆମର ଆଜି ବିଜୁ ଜନତା ଦଳ ତରଫରୁ ଏ ସମଗ୍ର ପୁରୀ ଜିଲ୍ଲା ଆମେ ବନ୍ଦ ଡାକରା କରିଥିଲୁ ଆଉ ସଫଳ ହେଇଛୁ ମଧ୍ୟ। ତେଣୁ ଏ ସଫଳ ପଛରେ ନାରୀର ପ୍ରଥମ ତ ନାରୀ ସୁରକ୍ଷା କେମିତି ପାଇବ, ରାଜରାସ୍ତାରେ ଗୋଟେ ନାରୀଟି କେମିତି ସମ୍ମାନ ସହକାରେ ଚାଲିବ, ତାର ସେ ପାଠ ପଢ଼ିକି ମଣିଷଟେ ହେବ, ନିଜ ଗୋଡ଼ରେ ଛିଡ଼ା ହେବ। କାହିଁକିନା ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାରୀ ଦୁଷ୍କର୍ମ ହେଉଛି, ଛୋଟ ଛୁଆ ବି ପୀଡ଼ିତା ହେଉଛି, 7 ବର୍ଷର ଛୋଟ ପିଲାକୁ ବି ଆଜିକା ଡେଟ୍ରେ ମାନେ ଦୁର୍ବୃତ୍ତମାନେ ଛାଡ଼ୁନାହାନ୍ତି। ତେଣୁ ଏହାପରେ ଯଦି ସରକାର ଚୁପ୍ ରହିବ, ନୀରବଦ୍ରଷ୍ଟା ସାଜିବ, ତେଣୁ ଆମେ ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇବୁ ଆଉ ପ୍ରତିବାଦ ହିଁ କରିବୁ। କାହିଁକିନା ଆମେ ପ୍ରତିବାଦ ତ କରୁଛୁ କରୁଛୁ, ଲୋକଙ୍କୁ ସଚେତନ ମଧ୍ୟ ଆଣୁଛୁ ଯେ ପ୍ରକୃତ ଦୋଷୀଟି ସାମ୍ନାକୁ ଆସୁ। ପ୍ରକୃତ ଦୋଷୀଟି ସାମ୍ନାକୁ ଆସିଲେ ଯଦି ଦଣ୍ଡଟି ସେ ପାଇଲା, ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆଉ ଗୋଟେ ଲୋକ ଦୋଷ କରିବା ପାଇଁ ସାହସ କରିବ ନାହିଁ। ତେଣୁ ଆମେ ସରକାରଙ୍କୁ ଅବଗତ କରାଉଛୁ, ସରକାର ଏ ଅପାରଗ ସରକାର, ଏ କଦଳୀ ଗଛ ସରକାର, ଇଏ କେବେ ବି ଏ ନାରୀକୁ ନ୍ୟାୟ ଦେଇପାରି ନାହିଁ। ତେଣୁ ଆମେ ତାଙ୍କୁ ଶୋଇଛନ୍ତି ସେମାନେ, ଆମେ ତାଙ୍କୁ ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ଆପଣମାନେ ଏଇଭଳିଆ ଯଦି କାର୍ଯ୍ୟାନୁଷ୍ଠାନ କରିବେ, ଆପଣଙ୍କୁ ସରକାର ଗାଦି ଛାଡ଼ିବାକୁ ପଡ଼ିବ ନିଶ୍ଚିନ୍ତ। ତେଣୁ ଆମେ ବିଶ୍ୱାସ ଅଛି ଯେ ବଳଙ୍ଗାର ପୀଡ଼ିତ ଆପଣମାନେ ଜାଣିଥିବେ, ଗଣମାଧ୍ୟମ ଦ୍ୱାରା ଆପଣମାନେ ତ ପ୍ରତ୍ୟେକ ଦିନ ଡେରା ପକେଇକି ଥିଲେ, ସବୁ ଘଟଣା ଗୁଡ଼ିକ ଆପଣ ତ ଜାଣିଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ। ତେଣୁ ଘଟଣାଟିକୁ କେଉଁଭଳି ଭାବରେ ଚାପି ଦିଆଯାଉଛି, ତେଣୁ ଆପଣମାନଙ୍କ ପାଖରେ ଖବର ଥିବ। ତେଣୁ ଆମେ ଆଜି ଚେଷ୍ଟା କରିଛୁ ବିଜୁ ଜନତା ଦଳ ତରଫରୁ, ତେଣୁ ପ୍ରକୃତ ଦୋଷୀ ସାମ୍ନାକୁ ଆସୁ, ପ୍ରକୃତ ଘଟଣାଟି କ'ଣ, କିଏ ଆକ୍ଚୁଆଲି ପ୍ରକୃତରେ ଦୋଷୀ, କେଉଁ ମାନସିକ ଚାପରେ ପିଲାଟି ପଡ଼ି ଦେହରେ ତାର ଆତ୍ମହତ୍ୟା। ଆତ୍ମହତ୍ୟା ଆଜ୍ଞା କିଏ କରିବାକୁ ଭଲ ପାଆନ୍ତିନି। ଗୋଟେ ଛୋଟ ଝିଅଟେ ସୁନାର ସଂସାର ସେ ଆଗକୁ କରିଥାନ୍ତା, ତା ଭବିଷ୍ୟତ ଦେଖିଥାନ୍ତା, କିନ୍ତୁ କିଛି ହବା ଆଗରୁ ତା ଦୀପଟି ଲିଭିଗଲା। ତେଣୁ ସେଥିପାଇଁ ଆମ ମନ ସମଗ୍ର 4.5 କୋଟି ଓଡ଼ିଆଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତରେ ଘଟଣାଟି କ'ଣ ଘଟିଥିଲା, ପ୍ରକୃତରେ ଦୋଷୀଟି କେମିତି ଦଣ୍ଡ ପାଇବ।
ୟାକୁ ନେଇ ଯେତେବେଳେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରାଗଲା ଇସ୍ତଫା ଦାବି, ସେ କହିଲେ ଯେ ଯଦି ମୋ ଇସ୍ତଫାରେ ଯଦି ଜଣଙ୍କର ଜୀବନ ଚାଲି ଆସୁଛି, ତାହେଲେ ମୁଁ 100 ଥର ଇସ୍ତଫା ଦେବି। ୟାକୁ ନେଇ ଗୋଟେ ଆପଣ ନାରୀ ହିସାବରେ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା। ଆପଣ ମାନେ ଜନ୍ମ ଗୋଟେ ଲୋକ ହେଇଛି ମାନେ ମୃତ୍ୟୁ ନିଶ୍ଚିନ୍ତ, ଏ ନିରାଟ ସତ୍ୟ। ଗୋଟେ ମଲା ଲୋକ କେବେ ବି ବଞ୍ଚି ପାରିବ ନାହିଁ। ତେଣୁ ଏ ଅବାନ୍ତରୀୟ ଯୁକ୍ତି, ଏଥିରେ ଉତ୍ତର କିଏ ଦବ ଆଜ୍ଞା? ଆପଣ କହୁଛନ୍ତି ଯଦି ବଞ୍ଚି, ଆମେ ଏଇଥିପାଇଁ ପ୍ରତିବାଦ କରୁଛୁ ଆଉ ଏମିତି କେହି ନାରୀ ଆତ୍ମହତ୍ୟା ନ କରନ୍ତୁ, ଆଉ କେହି ନ ମରନ୍ତୁ। ଆମେ ସେଥିପାଇଁ କହୁଛୁ ଆପଣ ନୈତିକ ଦୃଷ୍ଟିକୋଣରୁ ଆପଣ ଇସ୍ତଫା ଦିଅନ୍ତୁ। ଆମେ କେବେ ସିଏ ବଞ୍ଚିବନି, ଆପଣ କହିବା କଥା ଆପଣ ଇସ୍ତଫା ଦେବେନି। ଆପଣ ଯଦି ବେହା ମୁହଁରେ ଆପଣ ଶାସନ ଗାଦିରେ ଥରେ ବସିଛନ୍ତି, ଆପଣ ନିଜେ ଜାଣିଛନ୍ତି ଆଉ କେବେ ଆପଣ ଏଥର ଫେରିଗଲେ ଆପଣ ଶାସନକୁ ଆସିପାରିବେ ନାହିଁ। ସେଥିପାଇଁ ବସନ୍ତୁ, ଆମେ ଆପଣଙ୍କୁ ମାନେ ସ୍ୱାଗତ ଜଣାଉଛୁ, ସାମ୍ବାଦିକଙ୍କ ବିଧିରେ ଆପଣ ବସିଛନ୍ତି, କିନ୍ତୁ ଉଚିତ ନ୍ୟାୟ ତ କରନ୍ତୁ। ପ୍ରକୃତରେ ଆପଣଙ୍କ ଏରିଆର ଝିଅଟେ କ'ଣ ଦୋଷ ହେଇଥିଲା, କ'ଣ ଘଟଣା ତା ସହିତ ଘଟିଥିଲା, କେଉଁ ମାନସିକ ଚାପରେ ସିଏ ପଡ଼ିଛି ବା ତା ପରିବାରର ଆଜି ଚାପରେ ପଡ଼ିଛି, ପରିବାର ଲୋକ ଚାପରେ ପଡ଼ିବା ଦ୍ୱାରା ଆଜି ମତ ପରିବର୍ତ୍ତନ କରିଛନ୍ତି। କାହିଁକି ନା ଆପଣ ଦେଖନ୍ତୁ, ଯେଉଁ ମାଟି ଏଫଆଇଆର ଦେଇଥିଲା ଯେ 3 ଜଣ ଦୁର୍ବୃତ୍ତ ତାକୁ ଏଇଭଳି ବ୍ୟବହାର କରିଛନ୍ତି, ସେଇ ମାଟି ଆଜି ତା ବାପଟି ଆଜି କହୁଛି ଆଜ୍ଞା ଏକୁ ରାଜନୀତିକରଣ କରନ୍ତୁ ନାହିଁ।
ତେଣୁ ଏଥିରୁ ଆପଣମାନେ ବୋକା ନୁହନ୍ତି, ଆପଣମାନେ ଜାଣୁଥିବେ, ସାରା ଓଡ଼ିଶାବାସୀ ଜାଣୁଛନ୍ତି। ତେଣୁ କୋଉଠି ନା କୋଉଠି କାହାର ନା କାହାର ଚାପ ପଡ଼ିଛି। ତେଣୁ ଏକୁ ମ୍ୟାଡ଼ାମ ବି ଚପେଇ ଦେବା ପାଇଁ ସରକାର ମ୍ୟାଡ଼ାମ ଉଭୟ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଦୋଷୀ କେମିତି ସାମ୍ନାକୁ ଆସିବ ସେଇ ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଆକୁ ନେଇକି ଯଦି ଆମକୁ ରାଜନୀତି କରିବାକୁ ପଡ଼େ, ତାହେଲେ ମୁଁ ତ କହିବି, ମୁଁ ନାରୀ ହିସାବରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବାରମ୍ବାର ରାଜରାସ୍ତାକୁ ଉଠେଇବି, ବାରମ୍ବାର ପ୍ରତିବାଦ କରିବି, ରାଜନୀତି ମୁଁ 100 ଥର ବି କରିବି।
କ'ଣ ସ୍ଥିତି ଦେଖିଲେ, ତାକୁ କ'ଣ କହିଲେ?
ଆଜିକା ଦିନରେ ଏ ଯେଉଁ ଦୁଃଖଦ ଘଟଣା, ସାନ୍ତ୍ୱନା ଦେବା ଛଡ଼ା, ଭରସା ଦେବା ଛଡ଼ା ଆଉ କିଛି ଭାଷା ନାହିଁ କହିବାକୁ। ମୁଁ ଆସିଥିଲି, ମୁଁ ଯାଇଥିଲି ଏଠି ଏମ୍ସ ଯାଇଥିଲି, ଦିଲ୍ଲୀ ବି ଯାଇଥିଲି। ଆଉ ସେମାନେ ଯେଉଁ ପରିସ୍ଥିତିରେ ପଡ଼ିକି କଥା ହେଇଛି, ଯେଉଁ କାରଣ ପାଇଁ ହେଉ, ଯେମିତି ହେଉ, ଆମେ ଆଜିକା ଦିନରେ ସେ କଥା ଭିତରକୁ ପଶିବାକୁ ମୁଁ ଚାହୁଁନାହିଁ। ମୁଁ ତାଙ୍କ ବାପା ମା ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲି, ଭରସା ଦେବାକୁ ଆସିଥିଲି। ଯେତେବେଳେ ଯାହା ଆବଶ୍ୟକ, ଏ ଅଞ୍ଚଳ ସାଥିରେ 15-17 ବର୍ଷ ଧରି ମୋର ସମ୍ପର୍କ, ମୁଁ ନିର୍ବାଚନ ଲଢ଼ିଛି, ସବୁ କରିଛି, ସେ ଲୋକଙ୍କ ଭିତରେ ସମ୍ପର୍କ। ଏଠୁ ଲୋକ ବି ମୋ ପାଖରେ ଅଛନ୍ତି, କାମ କରୁଛନ୍ତି ଏ ଗାଁର। ଆଉ ଏ ଦୁଃଖକୁ ବରଦାସ୍ତ କରିବା କଷ୍ଟକର ବ୍ୟାପାର। ଭଗବାନ କରନ୍ତୁ, ଆଲ୍ଲା କରନ୍ତୁ, ଏଭଳିଆ ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ମୁଁ ତାଙ୍କୁ କହିଛି, ତାଙ୍କ ହାତରେ କଥାବାର୍ତ୍ତା ହେବେ, ଯେତେବେଳେ ଯାହା ତାଙ୍କର ଆବଶ୍ୟକତା ଅଛି ସବୁ ଆମେ ତାଙ୍କ ହାତରେ ଭରସା ହେଇ ରହିଲୁ, ଯେତେବେଳେ ସବୁ ସାହାଯ୍ୟ କରିବୁ। ଆଜିକା ଦିନରେ ଆଉ ବେଶୀ ପଙ୍କ ଭିତରକୁ ମୁଁ ପଶିବାକୁ ଚାହୁଁନି କି ତାଙ୍କ ପରିବାରର ଦୁଃଖ ଜଣେଇବା ଛଡ଼ା ଆଉ ତାଙ୍କୁ ଆଜି କିଛି ମୋତେ ପଚାରନ୍ତୁ।
ନାଇଁ ଆଜ୍ଞା, ଗୋଟେ ନାଇଁ, ଏହାର ଗୋଟେ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ବାହାରକୁ ଆସିବା ଦରକାର, ଯାହା ବି ହେଇଥାଉ।
ସେଇଟା ଆମେ ଦାବି କରିବା, ପଲିଟିକାଲ ପାର୍ଟି ସବୁ ଦାବି କରିଛନ୍ତି, ଆମେ ଦାବି କରିବା। ଯଦି କେଉଁଠି କ'ଣ ପୋଲିସ ଜରିଆରେ ତଦନ୍ତ ପ୍ରକ୍ରିୟାରେ ଶିଥିଳତା ହେଇଛି ବା ଆହୁରି ଅଧିକ ଜୋର ଆବଶ୍ୟକତା ଅଛି, ସେ କଥା ଆମେ ପୋଲିସ ଅଫିସରମାନଙ୍କ।
କୃଷ୍ଣଚନ୍ଦ୍ର ରାଉତ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲା ସମ୍ପାଦକ। କିନ୍ତୁ ଇଏ ତ ହେଉଛି ଗୋଟେ ସମ୍ବେଦନଶୀଳ କଥା। ଆଜି ଓଡ଼ିଶା ସରକାର ସବୁଥିରେ ଫେଲ୍ ମାରୁଛି। ଓଡ଼ିଶା ସରକାର ସାଧାରଣ ଭାବରେ ଆଜି ଗୋଟେ ପୀଡ଼ିତାକୁ ନ୍ୟାୟ ମିଳିବାରେ ବିଫଳ ଦେବାରେ ବିଫଳ ହୋଇଛନ୍ତି ଏବଂ ଆମେ ଦାବି କରୁଛୁ ସେ ତାକୁ ପୀଡ଼ିତାକୁ 2 କୋଟି ଟଙ୍କା ସହାୟତା ଦିଆଯାଉ। କାରଣ ସରକାର ପ୍ରଥମେ କହୁଥିଲେ ମିଳିଯିବ, ପ୍ରଥମେ କହୁଥିଲେ ଯେଉଁମାନେ ଆକ୍ରମଣକାରୀ ପୀଡ଼ିତାକୁ ଯେଉଁମାନେ ନିଆଁ ଲଗାଇଛନ୍ତି ସେମାନେ ଧରାହେବେ। ଏପର୍ଯ୍ୟନ୍ତ ତାର କୌଣସି ସୁରାଗ ସରକାରଙ୍କ ପାଖେ ନାହିଁ। ପ୍ରଶାସନିକ ବ୍ୟବସ୍ଥା ତାକୁ ସମ୍ପୂର୍ଣ୍ଣ ବିଫଳ ହେଇଛି। ତେଣୁ ଇଏ ଗୋଟେ ଅରାଜକତା ରାଜ୍ୟରେ ଦେଖାଦେବାକୁ ଯାଉଛି। ସ୍ଥାନେ ସ୍ଥାନେ ଏଇ ଅବସ୍ଥା ଦେଖାଦେଉଛି। କାଲି ମଧ୍ୟ ଏଇଠି ଗୋଟେ କେନ୍ଦ୍ରାପଡ଼ା ନା କେଉଁଠି ଗୋଟେ ହେଇଛି, ସେମିତି କିରୋସିନ ଢାଳି ହେଇ ପୋଡ଼ି ହେଇଛନ୍ତି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଯଦି ନ୍ୟାୟ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶାରେ ମୂଳ ଟେକିବ ଏବଂ ସେ ଆନ୍ଦୋଳନରେ ସରକାରର ପ୍ରଭୂତ କ୍ଷତି ହେବ।
ରାଜନୈତିକ ଦଳ। କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.